ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ହାର୍ଟଲି ସ୍ୱାଗତ କହୁଁ ତ। ଆଉ ଏଇଟା ବାଜିଗଲାନ 12ଟା ହେଇଗଲାନ, ଆଉ ମୁଇଁ ପୁରା ଗାଧି ବୁଡ଼ିକିରି ସବୁ କାମ କବାର୍ ସାରିଦେଲିନ। ଆଉ ଆଜିକିନି ପୁରା ସ୍ପେଶିଆଲ ତରକାରୀଟେ ହେଇଛେ, ମୁଇଁ ଆପଣମାନକେ ସେୟାର କରିବି। ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗ୍ବା ଆଉ ସମସ୍ତେ ଖାଇସାରିଥିବେନ। ଆଉ ଆମର୍ ନେ ଇ ବର୍ଷର ନୂଆ ଆଇଟମ୍ଟେ ବନିଛେ, ତ ସେତା ଲାଗି ମୁଇଁ ଆପଣମାନକେ ସେୟାର କରବି। ଆଉ ଆଜି କିନି ବହୁତ ବହୁତଟି ହଇରାଣ ହେଇଛୁଁ ଆମେ, ମାନେ ଠକେଇ ହେଇଛୁଁ କହୁ ତ। ପୁରା ସକାଲୁ 4ଟାରୁ ଉଠିକିରି କିନି 5 ବଜକେ ପୁରା ରେଡ଼ି। ଆଉ ତାର୍ ବାଦ ଆମର୍ ସାଙ୍ଗେ କାଣା ହେଇଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ତ ମୁଇଁ ହେନ୍ତା କିଛି କଥା ନି, ମୁଇଁ ଆପଣମାନକେ ସେୟାର କରିଦେବି। ଆଉ ପୁରା 5ଟାରୁ ଉଠଲୁ। ଆଉ ସ୍କୁଲର ଆମର୍ ଟାଇମ୍ କିନି କାଲି ସନ୍ଧ୍ୟାରେ ମେସେଜ୍ ଆସିଲା କି ଟାଇମ୍ ଚେଞ୍ଜ ହେଇଯାଇଛି କହିକିରି। ତ ଆଲାର୍ମ ଲଗେଇକିରି ଶୋଇଥିଲୁ, ଯେନ୍ତା ଜଲ୍ଦି ଉଠି ଲାଗ୍ବା। ଡେଲି ତ 7:30 8 ବଜକେ ଯାଉଥିଲେ, 7:30ରେ ଦୁଇଟା ଛୁଆ ପଲେଇ ଯାଉଥିଲେ କହୁଁ ତ। ତ ଆଜକାଲ ବହୁତଟେ ଗରମ ହେଇଗଲାନ, ତ ସେତା ଲାଗି ବହୁତ ଟାଇମ୍ ହେଇଯାଉଛେ। ତ ଜଲ୍ଦି ଛୁଟି ହେବା କହିକିରି ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଲା ଏଇଟା। ତ ଟାଇମ୍ଟା ଚେଞ୍ଜ ହେଇଥିଲା। ଯେନ୍ତା ଛୁଆମାନେ ରେଡ଼ି ହେଇକିରି ଗଲେ, ତାର୍ ବାଦ ମୁଇଁ ନୋଟିସ୍ଟା ଦେଖିଲି କି କାଲି ରାତି ହିଁ ପଠେଇଥିଲେ, ଲେକିନ୍ ଆମେ ସେଟା ସିନ୍ ନି କରି। ତାର୍ ବାଦ ଯାଇ ସାରିଛନ୍। ଆଉ ମୁଇଁ ଦେଖିଛେଁ କି ଯେ ଖରାର ଲାଗି କହୁଁ ତ ଆଉ 16 ତାରିଖ ତକ୍ ହଲିଡେ ଅଛେ କହିକିରି। ତ ଦୁଇଟା ଛୁଆ ବେକାରରେ ରାତିରୁ ପୁରା ପରେଶାନ, ଜଲ୍ଦି ବସ୍ ପଲେଇ ଯିବା, ତୁଇ ଜଲ୍ଦି ଯିବୁ କହିକିରି କେତେଟେ ହଇରାଣ ହେଇଛୁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରିବେ। ପୁରା ରାତି କାଣା 7 ବଜବାର୍କେ ଆମର୍ ଖାନା ପିନା ସବୁ ରେଡ଼ି ହେଇଗଲା, ସମସ୍ତେ ନିଜ ନିଜର କାମ କର୍ମା କହିକିରି। ତ ଆଜିର ବ୍ଲଗ୍କେ ନିଶ୍ଚୟ କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିବେ, ଆଉ ଭଲ ଲାଗଲା ବ୍ଲଗ୍ ଯଦି ସେୟାର କରିବେ। ଆଉ ତରକାରୀଟା ଯଦି ମୋର୍ ଭଲ୍ ହେଇଛେ, ଜରୁର କମେଣ୍ଟରେ ବତାବେ। ଆପଣମାନେ ଖାଇଲେନ କି ନିହା? ସମସ୍ତେ ଖାଇ ନେଇଥିବେ ନ। ଆମର ଆଡ଼େ ତ ନି ମିଲେ, ଆମର ଆଡ଼େ ନି ମିଲେ କହିଲେ ଅଲଗା ପଡ଼ାରେ ମିଲ୍ସି, ତ ଆମର୍ ପାଖେ ତ ନିନ, ତ କେନ୍ତା ମିଲ୍ବା? ତ ଏଇଟା ମିନୁର ବାପା କିନି ନୂଆ ଜିନିଷଟେ ଆନିଥିଲେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରିବେ ସେଟା କାଣା। ତ ଚାଲ ଯିମା ଦେଖମା ସେ ଜିନିଷଟା କାଣା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକେ। ବହୁତଟେ ଗରମ ଲାଗଲା ନା, ମୁଇଁ ସେତା ଲାଗି କିଛି ବି ନି ପିନ୍ଧି। ଏତେ ଗରମ ଦେଉଛେ ଯେ ପୁରା ଝାଲରେ ଭିଜି ଗଲାନ ମୁହଁଟା। କ୍ରିମ୍ ଟିକେ ଲଗାଲି ଯେ ପୁରା ପାଏନ୍ ପାଏନ୍ ହେଇଯାଉଛେ। ଆଉ ଇ ଭିତରଟା ତ ବହୁତଟେ ଗରମ ଲାଗ୍ସି, ଯେତେ ଫ୍ୟାନ୍ ଚଲାଲେ ହିଁ ବହୁତଟେ ଗରମ ଲାଗୁଛେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସମସ୍ତଙ୍କୁ ଧନ୍ୟବାଦ ଜଣାବି, ଯେତେଟେ ସପୋର୍ଟ କରୁଛନ୍, ଯେତେଟା ଭଲ ପାଇବା ଦେଇଛନ୍। ଆଶା କରୁଛେଁ ଆହୁରି ଆଗକେ ମୋତେ ସପୋର୍ଟ କରବେ, ଆଉ ଆଜିର ବ୍ଲଗ୍ରେ ବି ବହୁତଟେ ଭଲ ପାଇବାର ଦେବେ। ଯେତେ ସପୋର୍ଟ କରୁଛନ୍ ସମସ୍ତଙ୍କୁ ହାର୍ଟଲି thank you. ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟରେ ସେୟାର କରିଦେବେ। ଏଇଟା ଆଉ 20 ମିନିଟ୍ ଥିଲା 5 ବଜବା ଲାଗି। 4 ବଜରୁ ଆଲାର୍ମ ବାଜଲା, 4:30 ମିନିଟ୍ରେ ମୁଇଁ ଉଠଲି। ମୁହଁ କାନ ଗୋଡ଼ ହାତ ଧୋଇଲା ବେଲକେ 5 ବଜି ଯାଇଥିଲାନ। ଆଉ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି କରି ପକାଲି। ତରକାରୀ ବନ, ରୁଟି ବନ ବଲବାର୍କେ ଲେଟ୍ ହେଇଯିବେ ନ କହିଲି। ଆଉ ମୁଇଁ ଏଇଟା ସୁଜି ଥିଲା ତ ଜଲ୍ଦି ଜଲ୍ଦି ବନେଇ ପକାବି, ପଟିଯିବା କାମ, ଆଉ ଗରମ ଗରମ ଖାଇବା ହେଲେ ଭଲ୍ ଲାଗ୍ବା କହିକିରି। ଆଉ ମିନୁ ତ ପସନ୍ଦ ନି କରେ ସୁଜି, ଏନ୍ତା ଛାନିକିରି ପିଠା ବନାଲେ ନ ସେ ଖାଏସି। ଆଉ ସେଦିନ ଏକା ଫୁଲ୍ ଟିଫିନ୍ ଧରବା, ସେ ଯାହା ଭରି ପାରବା ହେନ୍ତା। ଏତ୍କିଟା ଦୁହିଟା ଖାଏସନ୍ ଆଉ ନେସନ୍ ହିଁ, ଆମେ ସବୁ ବଚଲେ ହିଁ ଖାଏସୁଁ। ତ ମୁଇଁ ଜଲ୍ଦି ରେଡ଼ି କରି ପକଉଛେଁ। ଆଉ ସଭେ ଉଠି ଯାଇଥିଲୁ ଚାରି ଜଣ କହୁଁ ତ, ଲେଟ୍ ହେଇଯିମୁ କହିକିରି। ଆଉ ମୁଇଁ ସେତା ଲାଗି ଲାଲ୍ ଚାହା ଟିକେ ବନେଇଦେଲି। ମିନୁର ବାପା କାଏଁ ଥଣ୍ଡା କାଏଁ ଗରମ ଚା ଖୁଜସନ୍, ତ ମୁଇଁ ଡେଲି ଗାଲି କରିକିରି ଦେସି। ଡେଲି କହିଲେ ସବୁଦିନେ କହେସନ୍ ଚା ବନାଲନ କହିକିରି, ଫିର୍ ବି ମୁଇଁ ଗାଲି କରୁଥିସିନ। ଦେଖୁନ୍, ଆମର୍ ସବଜି ଏନ୍ତା ସବୁ ରଖିଛୁଁ, ଶୁଖି ଶୁଖା ଗଲାନ। ବେଶୀ ଆନଲେ କିନି ଏନ୍ତା ବାହାରେ ରହିଯିସି, ତ ଖାଇବାର୍ ଲୋକ୍ କମ୍ ଆଉ ସବଜିଟା ଆମର୍ ବେଶୀ ହେଇଯିସି। ତ ମୁଇଁ ଟିକେ କଧରାସି ରାନ୍ଧବାର୍ ଲାଗି। ଆଉ ଏଇଟା ଦେଖୁନ୍ କାଣା, ଆପଣମାନେ ତ ଜାନୁଥିବେ, ପୁରା କଇଁଲିଟେ ଅଛେ, ପଣସଟେ। ଆଉ ଏଇଟା ବରାତି ଯାଇଥିଲେ ଯେ ଆନିଛନ୍ ଏଇଟା। ତ ସକାଲୁ ସକାଲୁ କାଣା 5 ବଜେରୁ ଏଇଟା କାଟି ବସଲେନ। ଆଉ ଇଟାର କାଟବାର୍ ପ୍ରୋସେସଟା ସମସ୍ତଙ୍କେ ଜଣା ନି ଥିସି ତ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ଇତାର ଲସି ବାହାରସି ଯେ ତ ମତେ ପୁରା ବିତବିତା ଲାଗ୍ସି। ସେତା ଲାଗି ମୁଇଁ ରାତିରୁ ଉଠବ ଜଲ୍ଦି ଆଉ ପଣସକେ କାଟବ ଯେ ମୁଇଁ ଜଲ୍ଦି ରାନ୍ଧବି କହିଲି। କାଁଜେ ସକାଲୁ ପଲେଇ ଯିସନ୍ ତ କିଏ କର୍ବା, ମୁଇଁ ନିଜେ ନ ହଇରାଣ ହେବି କହିକିରି। ଆଉ ଏଇନା ଦେଖିପାରୁଥିବେ, ହାତରେ କିନି ତେଲ ଲଗେଇକିରି କାଟଲେ କିନି କମ୍ ଲଟକେସି, ତ ସେତା ଲାଗି ଗିନାରେ ଟିକେ ତେଲ ଆନି ଆଇଛନ୍। ଲଟକି ଲଟକିକିରି ଏଇଟା ଦେଖୁନ୍ କେତେ ଅଠା ଲଟକୁଛେ ହାତେ ଯେ ଆଉ ପନଖିରେ ବି। ଆଉ ମୁଁ ଖାସ୍ କରି ତ ଇ ପନଖିରେ ମୁଇଁ ନି କାଟେ। ଯେବେ ବି କାଟସନ୍ କିନି ଟିକେ ହେଲେ ବି ଦାଗ ହେବା ହାତରେ, ଯେନ୍ତା ହେଲେ ବି ଟିକେ ହେଲେ କାଟି ହେସନ୍ ସବୁବେଲେ। ମାନେ 4-5 ବରଷ ହେଲାନ, ସବୁବେଲେ ଯେବେ ବି କାଟବେ ଟିକେ ଯେନ୍ତା ହେଲେ ହିଁ ଧରେଇ ଦେସି। ତ ଏଇଟା ଫାଇନାଲି କଟିଂ ସରିଗଲା। ଦେଖିପାରୁଥିବେ ଏଇଟା କେତେ ଲଟକିଛେ ଅଠା ଯେ ପୁରା ଫେଭିକ୍ୱିକ୍ ତ କମ୍ ଥିବା। ତ ସେତା ଲାଗି ଇ ଅଠାର ଲାଗି ବୋଲିକିରି ସିଝାବାର୍ ଲାଗି ପଡ଼୍ସି। ତ ଏଇଟା ଦେଖୁନ୍, ପୁରା ଅଠା କେତେ ବହଲ ହେଇଛେ ଯେ ଏଇଟା ଛଡ଼ଉଛନ୍। ଆଉ ରେତଲେ ବି ଏତେ ଜଲ୍ଦି ଛାଡ଼େନି, ପୁରା ଲଟକି ଥିସିନ। ଗରମ ପାଏନ୍ରେ ବି କିଛି ନି ହୁଏନ ଏନ୍ତା। ତ ସବୁ କାଟିଦେବି କହୁଥିଲେ ଏଇଟା। ଆଉ ଦେଖୁନ୍, ଦୁଆରେ ଆମର ଗୁଟେ ଟମାଟୋ ଗଛଟା କେତେ ଦୁଆର ଭର ଭର ହେଇଯାଇଛେ। ତ ଫୁଲ୍ ହେଇଛେ, ଏଇଟା ଦୁଇଟା ଫଲିଛେ, ସବୁଆଡ଼େ ଛୋଟ ଛୋଟ ଫଲ୍ ମାନେ ଅଛେ। ତ ଆମେ ପୁରା ଖୁସିରେ ରଖିଛୁ ସେଟାକେ। ଆଉ ଏଇଟା ଦେଖିପାରୁଥିବେ, 5 ବଜରୁ ପୁରା ରେଡ଼ି ହେଇଯାଉଛନ୍। ମିନୁ ଜଲ୍ଦି ପୁରା ଆଲାରାମ ବାଜଲାନ କି ସେ ଟିକେ ବେଶୀ ଆକ୍ଟିଭ୍ ରହେସି। ଯେନ୍ତା ଆଲାରାମ ବାଜବା ପୁରା ଫଟାକ ସେ ଉଠବା। ଆଉ ଝୁନୁ ଟିକେ ନିସ୍ତେ ନାଇଁ, 50 ଥର କହିବା ଲାଗି ପଡ଼୍ସି। ଇଏ ରେଡ଼ି ହେଲା ଆଉ ଟାଇମ୍ ନିଆ ହୁଏ। ତ 6:30 ହେଲେ ହିଁ ବାହାରବୁ କହୁଛେ ମୁଇଁ, ସେତାକ ତ ଟିକେ ଶୁଇ ପକାସି କହୁଛେ। ଆଉ ଇଏ ରେଡ଼ି ହେଉଛେ, କୁରି ହେଉଥିବା କେତେ ଥର ଯେ ସେ ତାର ଯିବାର ଆସବାର ଥି ପାଇ ସେନ ଟାଇମ୍ଟା। ଏଇଟା ଦେଖିପାରୁଥିବେ, ପୁରା ଖୁରେ ହେଇଗଲାନ ଗୁଟେଟା। ତ ମୁଇଁ ସିଝେଇ ଦେସି, ଏଇଟା ନୁନ୍ ହଳଦୀ ଦେଇକିରି ସିଝେଇ ଦେବି। ତ ଭଲ୍ କିରି ତାର ଅଠା ଯେନ୍ ଅଛେ ସେଟା ବାହାରି ଯିବା। ଆଉ ସେ ଅଠାଟା କିନି ଇ କଢ଼େଇରେ ଯେନ୍ ସିଝେଇଛେଁ ସେ କଢ଼େଇରେ ଆଉ ଥରେ ରାନ୍ଧବି ବୋଇଲେ ନି ହୁଏ, ଜଲ୍ଦି ଧୁଇ ମାଜିକିରି ରାନ୍ଧି ପକାବି କହିଲେ ନି ହୁଏନ। କାଁଜେ ପୁରା ଚାରିଆଡ଼େ କିନି ଅଠା ଲାଗିଯିସି, ସେଟା ପୁରା ଛଡ଼ାବାର୍ ଲାଗି ଲେଟ୍ ଲାଗିଯିସି। ତ ଆଗରୁ ଟିକେ ଏନ୍ତା ନୁନ୍ ହଳଦୀ ଦେଇକିରି ସିଝାଲେ କିନି ପୁରା ଭଲସେ ତାର୍ ଟେଷ୍ଟଟା ଆଏସି। ନୁନ୍ଟା କିନି ପୁରା ଭିତରେ ପଶିକିରି ଭେଦିକିରି ସିଝସି ତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ରେଡ଼ି କରି ପକଉଛେଁ ମସଲା ପେଷ୍ଟ। ଆଉ ଏଇଟା ବନି ସିଝି ସାରିଗଲାନ, କଏଲି ଅଛେ, ବେଶୀ ସିଝି ନି ଲାଗେ। ଟିକେ ମର୍ଚି ଦେଇଦେସି କହିଲି, ଟିକେ ଝାଲ ଝାଲ ଲାଗ୍ବା ହେଲେ ଭଲ୍ ଲାଗ୍ବା କହିକିରି। ଆଉ ମସଲାଟା ମୁଇଁ ଇନେ ପାକ୍ କରିଦଉଛେଁ। ତାର୍ ବାଦ ଟମାଟୋ ଟିକେ କାଟି ନେଇଛେଁ। ଏଇଟା ତ ସିଝି ଯାଇଛେ। ତ ଟମାଟୋଟା ସିଝି ସାରିଲା ବାଦ ପଛେ ଦେଲେ କିନି ଟମାଟୋଟା ଯେନ୍ତାକେ ସେନ୍ତା ରହିଯିସିନ, ଆଗରୁ ଦେଇଦେଲେ କିନି ପୁରା ଭେଦିକିରି ସିଝିଯିବା, ପୁରା ଗିଲା ହେଇଯିବା। ତ ସେତାର୍ ଲାଗି ମସଲାଟା ବନେଇ ପକାସି, ଗାବି ଦେଲେ ତ ସରିଲା କହିଲି ମୁଇଁ। ଆଉ ଟମାଟୋ ଦେଇଛେଁ, ସେଥିର୍ଲାଗି ହାଲକା ଲୁଣ ଟିକେ ପକେଇଦେଲି। ଆଉ ଚିକେନ୍ ମସଲା ସବୁ ମିକ୍ସ ମସଲା ବି ଟିକେ ଦେଇ ଦେଇଛେଁ, ଭଲ୍ ଲାଗ୍ବା, ତାର୍ ସ୍ମେଲଟା ବାସ୍ନାଟା ଭଲ୍ ଲାଗ୍ବା, ତ ଛୁଆମାନେ ଖାଇବାର୍ ଲାଗି ମନ୍ କରବେ କହିକିରି। ଆଉ ଆମେ କହୁଛୁଁ ମଟନ୍ ତ ଖାଉନି, ତ ଚିକେନ୍ ମଟନ୍ ବାଲା ଏଇଟା ଡୁପ୍ଲିକେଟ୍ ଚିକେନ୍ ମଟନ୍ ଆଏ କହୁଛୁଁ ବୋଇଲେ ଟିକେ ଟିକେ ଖାଇଲେ। ଆଉ ମୁଇଁ ତ ପଖାଳରେ ହିଁ ଖାଇଲି ଆଉ ବହୁତ ହି ଭଲ୍ ଲାଗୁଥିଲା। ଫାଷ୍ଟରେ ମିନୁର ପାଖରେ ଭଲ୍ ହିଁ ଲାଗ୍ବାର୍ କହିକିରି କହୁଥିଲେ, ତ ଗରମ ଗରମ ଭଲ୍ ଲାଗୁଥିଲା, ଫିର୍ ବି ରାନ୍ଧି ନି ଜାନଲ କହିକିରି କହୁଥିଲେ। ଆପଣମାନେ କମେଣ୍ଟରେ ବତାବେ ମୁଇଁ ରାନ୍ଧି ଜାନିଛେଁ କି ନି ଜାନି। ଆଉ ବହୁତ ଭଲ୍ ଲାଗୁଥିଲା, ମୁଇଁ ତ ଗରମ ଗରମ ଟିକେ ଖାଇ ପକାଲି। ଆଉ ଏଇଟା ଦେଖିପାରୁଥିବେ, ପଖାଳରେ ଯିଏ ଯେନ୍ତା ଭାତରେ ଖାଇବେ, ଯାହାକେ ଯେନ୍ତା ମନ୍ ସେନ୍ତା ଖାଇବେ। ତ ରହୁଛେଁ, ବାଏ ବାଏ।